ବିପର୍ଯ୍ୟୟ ନେଲା ଅନେକ ଜୀବନ, ଉଜୁଡ଼ିଲା ଘର, କରିଦେଲା ଛାରଖାର। ବିପର୍ଯ୍ୟୟ ମନ୍ତ୍ରୀଙ୍କୁ ମଗାଗଲା ଉତ୍ତର, କୁହ କାରଣ କାହିଁକି ଗଲା ଏତେ ଜୀବନ? ପ୍ରକୃତି ଯେବେ ତାଣ୍ଡବ ରଚିଥାଏ, ତାର କରାଳ ରୂପ ଆଗରେ ସବୁ ପ୍ଲାନିଂ ଫେଲ୍ ମାରିଯାଇଥାଏ। ହଠାତ୍ ଆସେ, ସବୁ କରିଦିଏ ଛାରଖାର, ନେଇଯାଏ କେତେ ଜୀବନ। ଭିନ୍ନ ଭିନ୍ନ ରୂପରେ ଆସେ ଆଉ ଛଡ଼ାଇ ନିଏ ସବୁ କିଛି। କେତେବେଳେ ବର୍ଷା ତ କେତେବେଳେ ବନ୍ୟା, କେତେବେଳେ ବାତ୍ୟା ତ ଆଉ କେତେବେଳେ ଭୂମିକମ୍ପ ଆଉ ବଜ୍ରପାତ। ହଜାର ରୂପରେ ଆସେ, କରିଦିଏ ଛିନଛତର। ମଣିଷ ଅନେକ ବିକଳ୍ପ ଭାବିଥାଏ ତାକୁ ସାମ୍ନା କରିବାକୁ, କିନ୍ତୁ ସେଇଆ ହୁଏ ଯାହା ପ୍ରକୃତିର ବରାଦ ଥାଏ। ତେବେ ଚଳିତ ବର୍ଷର ବିପର୍ଯ୍ୟୟକୁ ନେଇ ଉଠିଥିଲା ପ୍ରଶ୍ନ। ଏହି ବର୍ଷ ଦେଶ ତଥା ରାଜ୍ୟକୁ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିଛି। କେତେ ଲୋକ ପ୍ରକୃତିର ତାଣ୍ଡବରେ ନିଜ ଜୀବନ ବି ହାରିଛନ୍ତି। ଏସବୁ ଆକଳନର ଚିତ୍ରକୁ ନେଇ ମଗାଯାଇଥିଲା ରିପୋର୍ଟ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ ମଗାଯାଇଥିଲା ଉତ୍ତର। 2025ରେ କେତେ ଲୋକଙ୍କର ପ୍ରକୃତିର କରାଳ ରୂପରେ ଜୀବନ ଯାଇଛି, ତାହା ଉଠିଥିଲା ପ୍ରଶ୍ନ। ଅଶ୍ୱିନୀ କୁମାର ପାତ୍ର ଏହି ପ୍ରଶ୍ନ ସୁରେଶ ପୂଜାରୀଙ୍କୁ ପଚାରିଥିଲେ। ଏହି ବର୍ଷ କେତେ ଲୋକ ପ୍ରାକୃତିକ ବିପର୍ଯ୍ୟୟରେ ପ୍ରାଣ ହରାଇଛନ୍ତି ଓ କ'ଣ ପଦକ୍ଷେପ ନିଆଯାଇଛି, ତାକୁ ନେଇ ପ୍ରଶ୍ନ କରିଥିଲେ। ଆଉ ଏହାକୁ ନେଇ ବିପର୍ଯ୍ୟୟ ମନ୍ତ୍ରୀ ନିଜର ଉତ୍ତର ରଖିଥିଲେ, ଦେଇଥିଲେ ସମ୍ପୂର୍ଣ୍ଣ ତଥ୍ୟ। ଚଳିତ ବର୍ଷ କାଳବୈଶାଖୀରେ 4 ଜଣଙ୍କର ଜୀବନ ଯାଇଛି। ବନ୍ୟାରେ 4 ଜଣ, ବଜ୍ରାଘାତରେ 92 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏହି ରିପୋର୍ଟ ଆପଣଙ୍କ ସାମ୍ନାରେ ଅଛି, ଯାହା ଏହି ରିପୋର୍ଟରେ ଦେଖିବାକୁ ମିଳୁଛି, ବଜ୍ରାଘାତରେ ସବୁଠାରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଗୋଟିଏ ବର୍ଷରେ ବଜ୍ରାଘାତ 92 ଜଣଙ୍କର ଜୀବନ ନେଇଛି। ସରକାରଙ୍କ ତରଫରୁ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି, ମାତ୍ର ସବୁ ବ୍ୟବସ୍ଥା ଏଠାରେ ଫେଲ୍ ମାରିଛି ଆମେ କହିପାରିବା। ପ୍ରକୃତି ନିଜର ତାଣ୍ଡବ ରଚିଛି ଆଉ ତା ସାମ୍ନାରେ ସବୁ ସରକାରୀ ବ୍ୟବସ୍ଥା ଫିକା ପଡ଼ିଯାଇଛି। ବଜ୍ରଘାତରେ ମାତ୍ର ଆଉ 8 ଜଣଙ୍କ ଜୀବନ ଯାଇଥିଲେ ଏହା ଶତକ ପୂରା କରିଥାନ୍ତା। ତା ବ୍ୟତୀତ ସର୍ବମୋଟ ବନ୍ୟା, ବାତ୍ୟା, ବଜ୍ରଘାତକୁ ମିଶାଇ ବିପର୍ଯ୍ୟୟରେ 100 ଲୋକଙ୍କର ଜୀବନ ଯାଇଛି। ଏହା ଥିଲା ଚଳିତ ବର୍ଷ ବିପର୍ଯ୍ୟୟର କରାଳ ରୂପର କାହାଣୀ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ୍।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।